ପେନକିଲର, ଆଣ୍ଟି ଇନଫେକ୍ଟିଭ, କାର୍ଡିଆକ୍ ଏବଂ ଆଣ୍ଟିବାୟୋଟିକ୍ ଭଳି ଜରୁରୀ ଔଷଧର ଦର ବଢ଼ିବ। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଅନୁଯାୟୀ ଏହି ଦର ବଢ଼ିବ। ଆଉ ଏହି ଦର ବୃଦ୍ଧିକୁ ଅନୁମତି ଦେଇଛନ୍ତି ସରକାର। ଦେଶରେ ବେରୋଜଗାରୀ ଏବଂ ଆର୍ଥିକ ସ୍ଥିତି ଖରାପ ଥିବାବେଳେ ଦେଶବାସୀଙ୍କୁ ଏବେ ଏପ୍ରିଲରୁ ସହିବାକୁ ହେବ ଆଉ ଏକ ମହଙ୍ଗା ମାଡ଼। Drugs price regulator National Pharmaceutical Price Authority କହିଛି ଯେ କରୋନାରେ ସାରା ଦେଶ ପ୍ରଭାବିତ ହୋଇଛି ଆଉ ଔଷଧ ନିର୍ମାତା କମ୍ପାନୀ ମଧ୍ୟ ପ୍ରଭାବିତ ହୋଇଛି। ଏବେ ଔଷଧ ତିଆରି କରିବା ପାଇଁ ପୂର୍ବ ବର୍ଷ ତୁଳନାରେ 15-20% ଅଧିକ ଖର୍ଚ୍ଚ ହେଉଛି। ତେଣୁ ଏବେ ଔଷଧ ନିର୍ମାତା କମ୍ପାନୀ 20% ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ମହାମାରୀ ସମୟରେ ପ୍ରମୁଖ କଞ୍ଚା ମାଲର ମୂଲ୍ୟ ବୃଦ୍ଧି, ସମୁଦ୍ରରେ ମାଲ ପରିବହନ ଏବଂ ପ୍ୟାକେଜିଂ ସାମଗ୍ରୀର ଦର ବୃଦ୍ଧି ପାଇଁ ଏହି ଶିଳ୍ପ ପ୍ରଭାବିତ ହୋଇଥିଲା। ତେଣୁ ଦର ବୃଦ୍ଧି ପାଇଁ ସରକାରଙ୍କୁ ଅନୁମତି ମାଗୁଥିବା ସେ କହିଛନ୍ତି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଔଷଧଗୁଡ଼ିକର କଞ୍ଚାମାଲ ଚାଇନାରୁ ଆମଦାନୀ ହେଉଛି। ଅନେକ ଔଷଧର କଞ୍ଚାମାଲ ପାଇଁ ଆମେ ଚାଇନା ଉପରେ ପ୍ରାୟ 80-90% ନିର୍ଭରଶୀଳ। କରୋନା ମହାମାରୀ ପାଇଁ ଯୋଗାଣରେ ବାଧା ସୃଷ୍ଟି ହେବାରୁ ଆମଦାନୀ ଖର୍ଚ୍ଚ ବଢ଼ିଛି। ଚାଇନା ଏବେ କଞ୍ଚାମାଲର ଦାମ 10-20% ବୃଦ୍ଧି କରିଛି। Bureau report, HMTV.